ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଭଲ୍ ଅଛେଁ। ଆଉ ଆଜକା ହଉଛି, ଆଜକା କାଁ ବାର ଆଏଗା? ଆଜକା ଗୁରୁବାର ଏ। ଆଉ ଗୁରୁବାର ଦିନ ଏଇଟା ସକାଳୁ ସକାଳୁ ମୁଇଁ ଏଇଟା ଗାଧି ଗୁଧା ସାରି ଦେଇଛେଁ। ଗାଧି ଗୁଧା କରି ଆଉ କାଲକାର ଏକାଦଶୀ ଥିଲା, ତ ମୁଇଁ ଏକାଦଶୀ କରିଥିଲି। ତ ଆଜକା ଟିକେ କିନିକି ଦୁର୍ବଳ ଦୁର୍ବଳ ଲାଗୁଛି, ତ ମୁଇଁ ଯାଏସିଁ ଆଉ କାକାଟା ଟିକେ ଖାଇଦେମି। ଆଉ ଆଜକା ଦେଖମା କାକାଟା କର୍ମା ଜି। ଆଉ ଆଜକା ବହୁତ ସାରା କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର, ଯେମିତି ଆନ୍ସର୍ ଦେବି ମୁଇଁ ଆଜକା। ଆଉ ଦେଖୁନ୍ କାକାଟା କ୍ୱେଶ୍ଚନ୍ ହେଇଛି, ଆପଣମାନେ ବି ଦେଖୁନ୍। ଆଉ ମୋର୍ ରିପୋର୍ଟ ମାନେ ମୋର କାଁ କାଣା ହେଲା, କେନ୍ତା କେନ୍ତା କାଁ କାଁ ଚେକଅପ୍ ହେଲା, କାଁ କାଁଟା ମାନେ ମୁଇଁ ଡକ୍ଟର ମୋତେ କହିଲେ, ସେଟା ବି ବତାମି ଆପଣମାନଙ୍କୁ। ହେଲେ ପହଲା ଟିକେ ଖାଇଦେସି, ତାପରେ କଥା ହେମା। ଆଉ ଇହାଦେ ନାସ୍ତା ପତର ସବୁ ସରିଲାନ। ରୁଟି ଖାଇଥିଲି ମୁଇଁ, ରାତିର୍ ବଞ୍ଚିଥିଲା ରୁଟିକେ ଗରମ କରିକିରି ଖାଇଦେଲି। ଆଉ ଏଇଟା କିନି ଗୁରସ୍ ରାତିରେ କିନି ମୁଇଁ ଏମାନଙ୍କର୍ ଲାଗି ରଖିଥିଲି, ତ ସେଟା ଛିଡ଼ି ଯାଇଛେ ତାର୍ ତାର୍ ଫ୍ରିଜ୍ ଥିନା ରଖି ରହିଯାଇଥିଲା ବାହାରେ, ତ ହେଥିର୍ଲାଗି। ତ ଏଇଟାକେ ମୁଇଁ ଇହାଦେ କିନି ପନିର ବନେଇଦେମି। ଆଉ ପନିର ଭୁଞ୍ଜଡ଼ି ବନାମି କି କାଣା ବନାମି ଯେ କି ଜାନେ। ଆଉ ଆମର୍ ଇମାନଙ୍କୁ ପଚରାମି କାଣା ବନାମି ଯେ। ତ ଦେଖୁନ୍, ଇନ କିନି ଛିଡ଼େଇ ଦେଇଛେଁ। ଆଉ ଏଥି ମୁଇଁ କିଛି ଲେମ୍ବୁ କିଛି କିଛି ନାଇଁ ଦେଇ, କାଏଁଯେ ବେଲେ ଏଇଟା ତାର୍ ତାର୍ ଛିଡ଼ି ଯାଇଥିଲା। ଆଉ ତାପରେ କିନି ଗୋଟେ ଧୋବ୍ କପଡ଼ାଟେ ଜାଲି ଜାଲି ବାଗିରଟା ନେଇକରି ମୁଇଁ ଏଟାକେ ଛାନି ଦେଇଛେଁ ଭଲସେ। ଆଉ ଏନ୍ତା ଛାନିକିରି ତାର୍ ପାଏନ୍କେ ଚିପି ଦେମି ପୁରା। ଆଉ ଇ ପାଏନ୍କେ କିନି ଫିକ୍ବେ ନାଇଁ, ଇ ପାଏନ୍କେ ଅଟା ଚିଟକିବାର୍ ଥି ହେନ୍ତା କାକା ଥି କିନି ୟୁଜ୍ କରିଦେବେ ବୋଲେ ବହୁତ ବଢ଼ିଆ କାମେ ଆଏବା। ତାପରେ ଦେଖୁନ୍, ପାଏନ୍ ଟିକେ ଦେଇକରି ଧୁଇଦେମି। ଆଉ ଅତି ଟିକେ ହେଇଗଲା, ଅଧା କେଜି ଗୁରସ୍ର ଏ ନା, ତ ହେଥିର୍ଲାଗି ବହୁତ କମ୍ ହେଇଗଲା, ତ ଚଲ୍ବା ହେଲେ ବି। ଆଉ ତାପରେ ମୁଇଁ ଏଟାକେ କିନି ଭୁଞ୍ଜଡ଼ି ବନାମି ଭାବୁଥିଲି, ବାକି ନା ଆମର୍ ମହାରାଜ କହିଲେ ଯେ ଭୁଞ୍ଜଡ଼ି ନାଇଁ ବନ, ତରକାରୀ କର, ଭଲ୍ ଲାଗ୍ବା ବୋଲିକରି। ତ ସେଥିର୍ଲାଗି ମୁଇଁ ଇନ ପିଆଜ ନଉଛେଁ, ପିଆଜକେ କାଟିଦେମି। ଆଉ ଅଣ୍ଡା ଆନିକରି ଆସିଛନ୍, ମୋର୍ ଲାଗି ଆମଲେଟ୍ କରିଦେବ କହିକିରି। ତ ତାକର୍ ଏକଲା ଲାଗି କରିଦେମି, କାଏଁଯେ ବେଲେ ଆଜ୍ ତ ଗୁରୁବାର ଏ, ଆଜକା ମୁଇଁ ତ ନାଇଁ ଖାଏ, ବାକି ସେମାନେ ଖାଏବେ। ତ ଦେଖୁନ୍, ଇନ ପିଆଜକେ ଏନ୍ତା କାଟୁଥିଲି, ସହଜ ନାଇଁ ହେଲା ଟିକେ କାଟବାର୍ ବେଲେ ମୁଇଁ ଭାବଲି ଚପର୍କେ ଆନସି ଆଉ ଏଥି ଏକେ ସାର୍ କାଟିନେମି ଭଲସେ, ଚପ୍ କରିଦେବି, ଭଲସେ ହେଇଯିବା ଛୋଟ ଛୋଟ। ତ ଦେଖୁନ୍, ଏନ୍ତା କରିକିରି। ଆଉ ଏଇଟାକେ ମୁଇଁ କେତେବେଲେ କେନ୍ତା ବ୍ୟବହାର କରସି, ସବୁବେଲେ ୟୁଜ୍ ନା କରେନ। ଆଉ ଯେତେବେଲେ ଲାଗ୍ସି ମତେ କି ନାଇଁ ହୁଏନ କି ବେଶୀ ହେଇଯାଉଛି କହିକିରି, ଆଉ ଟାଇମ୍ ଲାଗ୍ବା, ଟିକେ ସ୍ପିଡ଼୍ କାମ୍ ଯେନ୍ ଦିନ ଥିସି କି ହେ ଦିନ ମୁଇଁ ଏଇଟାକେ ୟୁଜ୍ କରସି। ତ ଦେଖୁନ୍, ଏନ୍ତା କରିକିରି। ଆଉ ଏନ୍ତା ଦର ମାନେ ୟୁଜ୍ କରବ ଯେ କାଁ କରବ, ମାଜବାରଟା ବି ବହୁତ ମୁସ୍କିଲ୍। ତ ଇନ କିନି ଆମର୍ ମହାରାଜ ଏଇଟା ବଲ୍ ଲଗେଇ ଦଉଛନ୍, ବହୁତ ଅନ୍ଧାର ଦିଖୁଛି ଘରଟା। ଘରଟା ବି ଆଉ ଜନଯାତ୍ରା ବାଗିର୍ ଦିଶୁଛେ ସତେ। କାଁଜେ କହ ତ ସାମାନ ମାନେ ଇଆଡ଼୍ ସିଆଡ଼୍ ପଡ଼ିଛେ ନ, ମୁଇଁ ନିହେ ସକଲେ ଭଲ୍ ନାଇଁ ଲାଗୁଥି ନା, ତ ହେଥିର୍ଲାଗି ନା ସକଲିବାର୍। ସବୁ ସାମାନ ଯେନ ଅଛି ସେ ଜାଗା ମାନକେ ନ ପଡ଼ିଛେ ଏଇଟା। ତ ଏଇଟା ବଲ୍ ଲଗେଇଦେମି। ଆଉ ଟିକେ କଥା ହେଲା ବେଲେ ଟିକେ ଉଖିଆ ଦିଶିଲେ କିନି ଭଲ୍ ଲାଗ୍ସି, ଅନ୍ଧାର ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇନ ପନିର୍ ମୋର୍ ହେଇଯାଇଛେ। ତ ଏଇଟାକେ ମୁଇଁ ଭୁଞ୍ଜଡ଼ି ବନାମି ବୋଲିକିରି ଗୁଣା କରିଦେଇଥିଲି ପୁରା। ଆଉ ପଛେ କା ଇ କହିଲେ ଯେ ନାଇଁ, ତରକାରୀ କରବ ବୋଲି। ତ ଗୁଣାଟା କେନ ମୁଇଁ ତରକାରୀ ବି କରିଦେଇଥିଲି। ତ ଦେଖୁନ୍, ଏନ୍ତା କରିଦେଇଥିଲି, ଗୁଣା କରିଦେଇଥିଲି ଭୁଞ୍ଜଡ଼ି ବନାମି ବୋଲିକରି। ଏଥିରେ ଭୁଞ୍ଜଡ଼ି ନା ବହୁତ ଟେଷ୍ଟି ଲାଗ୍ସି, ମୁଇଁ ଖାଇଥିଲି ଥରେ ବନେଇକରି। ତ ବେଲେ ହେଥିର୍ଲାଗି ମୋତେ ବହୁତ ଇଚ୍ଛା ଥିଲା କି ମୁଇଁ ଭୁଞ୍ଜଡ଼ି ବନେଇକିରି ଖାଏମି ବୋଲି। ବେଲେ ଏମାନେ କହିଲେ କି ନାଇଁ, ତରକାରୀ ବନାବ, ନାଇଁ ତ ମୋତେ ଭଲ୍ ନାଇଁ ଲାଗେ ବୋଇଲେ। ବେଲେ ହଁ ସିନା ବୋଇଲି, ଆଉ ତାକର୍ ଲାଗି ଏଇଟା ତରକାରୀ କରଲି ପରେ ପଛେକା। ଆଉ ତାପରେ ଇନ ଅଣ୍ଡା ଯୁଡ଼ିକି ମୁଇଁ ଏନ୍ତା ଫଟେଇ ଦେଇଛେଁ। ଆଉ ଆମର୍ ମହାରାଜ ଖାଏବେ ଅଣ୍ଡା। ତ ଇନ ପିଆଜ ଦେଇଦେଲି। ଆଉ ପିଆଜ ଦେଇକିରି ତାପରେ ଏଇଥି ମୁଇଁ ନୁନ୍ ଦେଇଦେମି, ହଳଦୀ ଟିକେ ଦେଇଦେବି, ଆଉ କିନି କଞ୍ଚା ମିର୍ଚା ଦୁଇ ଚାରିଟା କାଟିକରି ଦେଇଦେମି। ତ ଏତ୍କି ଜିନିଷ୍ ଦେଇକିରି ମୁଇଁ ଆମଲେଟ୍ ବନାମି। ଆଉ ମୋର୍ ବାପାର ଗୁଟେ କଥାଟେ ୟାଦ୍ ଆଏସି ମତେ। ମୋର୍ ବାପା ଯେତେବେଲେ ଗୁପଚୁପ୍ ବନେଇକିରି ଯାଉଥିସନ୍ କିନି, ମାନେ ଦେଖ, ଆମର୍ ଘରେ କାଣା କି ଗୁପଚୁପ୍ ବନାବା ନା ବହୁତ କାମ୍ ପଡ଼୍ସି ମୋର୍ ମା ଘରେ। ଆଉ ମୋର୍ ମା ସକାଲୁ ସକାଲୁ ତ ନାଇଁ, ଅନ୍ଧାରୁ ଉଠିକରି ନାଇକେଁ, ଦୁଇ ତ ନାଇଁ, 2:30 3 ବଜେ ଉଠିକରି ଅଟା ଚିଟକିସନ୍, 2 କେଜି 3 କେଜି ଅଟା ଚିଟକିସନ୍। ମୋର୍ ମା ବାପା ଦୁହି ଲୋକ ଉଠ୍ସନ୍ ଆଉ ଅଟା ଚିଟକିସନ୍। ଆଉ ତାପରେ କିନି ସେ ଅଟାକେ ଢୁଲି କରିକିରି ତେଲ୍ ଦେଇକରି ସାନିକିରି ଜରି ମାନକେ ବାନ୍ଧିକିରି ଥୁଇ ନେସନ୍। ଆଉ ତାପରେ ଯାଇକିରି ଘଣ୍ଟେ କି ଅଧା ଘଣ୍ଟା ଯାଏସି, ଆଉ ତାପରେ ଯାଇକିରି ବେଲସନ୍। ତ ସକାଳ ତକ୍କେ ଗୁପଚୁପ୍ ଛାନବାରଟା ପୁରା ରେଡ଼ି ହେଇଯିସି।
ଆଉ ତାପରେ କିନି ଚନା ସିଝ, ଆଲୁ ସିଝ, ପାଏନ୍ ଆନ, ଖୁରି ଗିନା ମାଞ୍ଜ, ରନ୍ଧା ବଢ଼ା କର, ସବୁଟା ଗୁଟେ ସାଙ୍ଗେ ହେଇଯାଏସି। ତ ହେତ୍କି ସବୁ ଜିନିଷ୍ କରତେ କରତେ କିନି ଖାଲି ଭାତ୍ ଟିକେ ଉତରେଇ ପାର୍ସି ମୋର୍ ମା, ଆଉ କିଛି ନାଇଁ ପାରେ। ରାନ୍ଧି ବାଢ଼ି ତୁନ୍ ଶାଗ୍ ମାନେ ହେତ୍କି କରବାର୍କେ ଲେଟ୍ ହେଇଯାଇଥିସିନ, 12-1 ବଜି ଯାଇଥିସିନ। ବେଲେ ମୋର୍ ବାପା କିନି ପୁରା ମସ୍ତ ଅଣ୍ଡା ଦୁଇ ଚାରିଟା ଆନି ଆଏସନ୍ ଆଉ କିନି ହେନ୍ତା ଆମଲେଟ୍ ବନାସନ୍ ଆଉ ଖାଏସନ୍ ଯେ କିନି ତାକର୍ ବନାଲା ଆମଲେଟ୍ କିନି ଏତ୍କି ଟେଷ୍ଟ ଲାଗ୍ସି ଯେ କାଣା କହେମି ମୁଇଁ। ଆଉ କି ଜାନେ ମୁଇଁ କିନି କେବେ ଯେତ୍କି ଦିନ୍ ମୁଇଁ ବନାଲିନ କିନି ମୁଇଁ କେବେ ହେନ୍ତା ବନେଇ ନୁହେଁ ଜାନେ, କେନ୍ତା କରି ସେ ବନାଲେ ଯେ କିନି ବହୁତ ଟେଷ୍ଟ ଲାଗ୍ସି। ଆଉ ମୋର୍ ବାପା କିନି ଆଉ ଗୋଟେ କଥା କହେମି, ମୋର୍ ବାପା ରନ୍ଧନିଆ ଫେରାନ୍। ମୋର୍ ବାପା ଯେନ୍ତାକି ପାର୍ଟି ଭୋଜି ମାନକେ, ଯେନ୍ତାକି ଲୋକମାନେ ବିହାଘର୍, ଏକ୍ସିଆ ଘର୍, କାହାର୍ ପୂଜା, କାହାର୍ କାଣା, ହେନ୍ତା ଟାଇପ୍ର ଜିନିଷ୍ ମାନେ ଯେନ୍ ହେସି କିନି ମୋର୍ ବାପା ଯାଏସନ୍। ମୋର୍ ବାପାକେ ରନ୍ଧନିଆ ଡାକସନ୍ ସମସ୍ତେ। ଆଉ ଗୋସେଇଁ ବାମନ୍ ମାନଙ୍କୁ ରନ୍ଧନିଆ ନା କରସନ୍ କେଁ, ହେଥିର୍ଲାଗି ମୋର୍ ବାପାକେ ଡାକସନ୍। ଆଉ ମୋର୍ ବାପା ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ଜାନସନ୍ ବନାବାର୍ ଲାଗି। ତ ମୁଇଁ କେନ୍ସି ଦିନେ ମୋର୍ ମା ଘର୍ ଯିମି ନା ବେଲେ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା, ବହୁତ ପସନ୍ଦ ଲାଗ୍ବା ମୋର୍ ବାପାର ରେସିପି ମାନେ। ମୋର୍ ବାପା ବହୁତ ବଢ଼ିଆ ସେ ବନାସନ୍ ଆଉ ଆଖେ ପାଖେ ଯେତ୍କି ଲୋକ୍ ଡାକସନ୍ ମୋର୍ ବାପାକେ ବହୁତ ପସନ୍ଦ କରସନ୍ ମୋର୍ ବାପାର ରନ୍ଧାବଢ଼ା, ହେଥିର୍ଲାଗି ବୋଲିକରି ଡାକସନ୍। ତ ବାସ୍, ଆଉ ଇହାଦେ ମୁଇଁ ପନିର୍କେ ବସେଇ ଦେଇଛେଁ, ମସଲାକେ ଯେନ୍ତା ବାଟିକିରି କରସନ୍ ହେନ୍ତା କରିଦେଇଛେଁ। ଆଉ ଇଟା ଆମର୍ ମହାରାଜ ଘା ଭିଡ଼ିଓ କରୁଥିଲେ ବେଲେ ମୁଇଁ ଭାବ୍ଲି ଯେ କିନି ଫଟୋ ଫୁଟା ଉଠଉଛନ୍ କାଏଁରେ ବୋଲିକିରି କଲେ କଲେ ଠାଡ଼୍ ହେଇଛେଁ। ଦେଖ୍ଲା ବେଲେ ଯେ ଭିଡ଼ିଓ ବନଉଥିଲେ। ହସା ଲାଗ୍ସି ନା ଏନ୍ତା ଜିନିଷ୍ ମାନେ ଗାଏ ଗାଏ। ତ ଦେଖୁନ୍, ଇନ କିନି ମଲାଇ ଟିକେ ଦେଇ ଦେଇଛେଁ। ଆଉ ମୋର୍ ଥାଲିର ଢକ୍କନ୍ ଯେନ୍ ଅଛି କିନି, ଥାଲିର ଢକ୍କନ୍ ବୋଲସି ଛି, କଢ଼େଇର ଢକ୍କନ୍, ତ କଢ଼େଇର ଢକ୍କନ୍ର ଯେନ୍ ଉପରେ ଲାଗିଥିସି ପ୍ଲାଷ୍ଟିକ୍ ଟିକେ, ସେଟା କିନି ଟିକେ ଖେରି ଯାଇଛେ। କେନ ଗୁଟେ ପକେଇ ନେଲି ଯେ କିନି ସେଟା କାହିଁ ଗଲା ଯେ ନାଇଁ ପାଇଲିନ ଆଉ। ତ ହେଟା ଦେଖଉଥିଲି ଆପଣମାନଙ୍କୁ। ତ ଦେଖୁନ୍, ଏନ୍ତା ଭୁଞ୍ଜରି ବନାବେ ହେଲେ କିନି ମସ୍ତ ଲାଗ୍ସି। ଆଉ ଏମାନଙ୍କୁ କହେଲି ମୁଇଁ ଏନ୍ତା ବନେଇକିରି ଖାଇଦଉଁ ଗୋ ବୋଲିକିରି, ଲେକିନ୍ ନାଇଁ, ଏମାନଙ୍କୁ ତ ପାଏନ୍ଟା ଖାଇବାର୍ ପସନ୍ଦ ଅଛି। ତ କାଁ କରବ, ଲୋକ କିନି ଭଲ୍ ଜିନିଷ୍ ଟିକେ ଖ ବେଲେ ନା ଖାନ୍, ଲୋକ୍ ଖାଲି ପାଏନ୍ ଚିଆ ପାଏନ୍ ଚିଆ ଜିନିଷ୍ ମାନେ ଖାଏସନ୍। କାଁ କରବ, କେଡ଼େ ସୁନ୍ଦର ଭାଜିକିରି ଖାଇଲେ କିନି ଭଲ୍ ଲାଗ୍ସି ପନିର୍। ଆପଣମାନେ ଟ୍ରାଏ କରବେ, ବହୁତ ଭଲ୍ ଲାଗ୍ସି। ଟ୍ରାଏ କରବେ କାଣା, ଆପଣମାନେ ଖାଉଥିବେ, ମୁଇଁ ଜାନୁଥିମି, ଜାନୁଛେଁ, ସରି, ଜାନୁଥିମି ବୋଲଛେଁ, ଜାନୁଛେଁ ମୁଇଁ, ଆପଣମାନେ ବି କରିକିରି ଖାଉଥିବେ। ତ ଦେଖୁନ୍, ରେଡ଼ି ହେଇଗଲା ପନିର୍ ତୁନ୍। ଆଉ ସେଥି ପନିର୍ ଗୁଠେ ନା ଦିଖବାର୍, ସବ୍ ବିଲି ଯାଇଛେ। ଆଉ ତାପରେ ଇନ ଆମଲେଟ୍ ବି କରିଦେମି, ଅମଲେଟ୍ ଗା, ଆମଲେଟ୍ ନାଇଁ, ଅମଲେଟ୍ କର୍ମି। ଆଉ ଯେନ୍ତା ଦେଖେଇଥିଲି ଆପଣମାନଙ୍କୁ, ଯାଁ ଯାଁଟା ଦେଇଥିଲି ହେ ସବୁ ହିଁ ଦେଇକିରି କର୍ସି। ଆମେ ଏନ୍ତା ମିର୍ଚା କାଁଜେ ଦେଇଛେଁ କହେମି କାଁ, ଇ ମିର୍ଚା ମାନେ ସିଝି ଯିସି କିନି, ଆଉ ତାପରେ ମୁଇଁ ସେଟାକେ ବହରି ବହରି ଖାଏସି, ଭଲ୍ ଲାଗ୍ସି ଏନ୍ତାଟା। ଆଉ ତାପରେ ଇନ ମୁଇଁ ଭାତୁ ବାଢ଼ୁଛେଁ। ଆଉ ମହାରାଜ ଇଟା ଭିଡ଼ିଓ ଟିକେ କରିଦିଅ ବୋଇଲି, ତ ଇଟା ଭିଡ଼ିଓ କରୁଛନ୍। ଆଜକା ମୁଇଁ କିନି ଅରୁଆ ଚାଉଳ ଆନିଛେଁ। ଆଉ ଆମର୍ ଇନ କିନି, ଇନ ସୋସାଇଟି ଥି ଆମର୍ ଅରୁଆ ଚାଉଲ୍ ମିଲ୍ସି। ତ କିନି ଆମର୍ ଚାଉଲ୍ ସରିଯାଇଛେ ଇଟା ବେଲେ କିନି ନୁହେଁ ଆନନ୍ ବେଲେ ମୁଇଁ ଭାବ୍ଲି ଚାଲ ଅରୁଆ ଚାଉଲ୍କେ ରାନ୍ଧିକିରି ଦେଖ୍ସି କେନ୍ତା ଲାଗ୍ବା ଯେ। ଆଉ ବହୁତ ବଢ଼ିଆ ଲାଗ୍ସି ଆମର୍ ଇନର୍ ଅରୁଆ ଚାଉଲ୍ କିନି, ଜନା ନା ପଡ଼େ ଉଷୁନା ଏ କି ଅରୁଆ ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଅରୁଆ ଚାଉଲ୍କେ ରାନ୍ଧିଦେସି। ତ ଏଇଟା ବାଢ଼ୁଛେଁ ମୁଇଁ। ଆଉ ଦେଖୁନ୍, ଦାଏଲ୍ ଥି କିନି ମୁଇଁ ଅମୃତଭଣ୍ଡା ଦେଇ ଦେଇଥିଲି, ଭଲ୍ ଲାଗ୍ବା ବୋଲିକରି। ଅମୃତଭଣ୍ଡା ଟିକେ ଟିକେ ଲାଉ ଥିଲେ ବି ଲାଉ ଦେଇଦେସି। ଆଚାର୍, ଉଇଲ୍, ପନିର୍ ତୁନ୍ ଆଉ ଅଣ୍ଡା ଅମଲେଟ୍ ମହାରାଜ ଲାଗି, ମୋର୍ ଲାଗି ସାଦା। ତ ଇଟା ଇହାଦେ ମୁଇଁ ପାଏନ୍ କେନ୍ ଭାତ୍ ଦେଇଦେଲିନ ଖାଏବାର୍ ଲାଗି। ଆଉ ସେ ତାକର୍ ହିସାବ ପତର୍ ଥି ଲାଗିଛନ୍। ହିସାବ ପତର୍ ବେଲେ ସେ ସାରେ ଗାମା ପାଧା ନିଶା ନାଇଁ କରସନ୍ କେଁ, ସେ ଆଙ୍ଗ୍ଠି ଥି କାଁ କାଣା ଗନୁଥିସନ୍, ସାରେ ଗାମା ବୋଲୁଥିସନ୍। ହସି ମରବ ତାକର୍ କିନି, ପୁରା ପାଗଲ୍ ହେଇଯିବ ପାଖେ ଥିବ ବେଲେ ତାକର୍ ରକମ୍ ଦେଖି ଦେଖି। ତ ବାସ୍, ତ ଚାଲ ଖାଇ ପକଉଁ, ଆପଣମାନେ ବି ଆମର୍ ସାଙ୍ଗେ ଖାଇ ପକଉନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ମୋର୍ ଖାନା ପିନା ସରିଯାଇଛେ, ଆଉ ଟାଇମ୍ ହଉଛି ଇହାଦେ 1:30। ଆଉ ଖାନା ପିନା ସରିଛେ, ବାକି ନା ମୁଇଁ ଖୁରିକିନା ସବୁ ଧୁଆ ହେଇଛେ, ନୁହେଁ ମାଞ୍ଜିତେ। ମୁଇଁ ଭାବଲି ଚାଲ ଭିଡ଼ିଓର ଏଣ୍ଡ କରିଦେସି, ତାପରେ ଯାଇକିରି ଖୁରିକିନା ମାଜିମି ଆଉ ଯାହା କରବା କଥା କରିମି। ଆପଣମାନେ କେନ୍ତା କେନ୍ତା ଅଛନ୍ କହିବେ। ଆଉ ମୁଇଁ ତ ଟିକେ ଭଲ୍ ଲାଗୁଛେ ମତେ ଆଜକା, କାହିଁ ବୋଇଲେ ଆଜ୍ ଟିକେ ଦିନେ ଦିନେ ହେନ୍ତା ହେସି, ଦିନେ ଦିନେ ନା ଗୋଡ଼ ହାତ କିଛି ନା ଚିଆ, ଆଉ ଦିନେ ଦିନେ ଏତ୍କି ଚିଆସି ଯେ କିନି ସହି ନା ପାରେ, ହେତ୍କି ଚିଉଛେ। କେନ୍ତା ହେଲା ଯେ କି ଜାନେ, ମୁଇଁ ବି ବୁଝି ନା ପାରବା। ଆଉ ବହୁତ ସବସ୍କ୍ରାଇବର କହୁଥିଲେ କି ଦିଦି, ତୁମେ ହସ୍ପିଟାଲ କାଁ ଲାଗି ଯାଇଥିଲ ବୋଲି। ତ ସେମାନେ ନୁହେଁ ଜାନନ୍ କି ମୁଇଁ ହସ୍ପିଟାଲ କାଁ ଲାଗି ଯାଇଥିଲି। ତ ମୁଇଁ ହସ୍ପିଟାଲ ଏଥିର୍ଲାଗି ଯାଇଥିଲି ଯେ କିନି ହେଲାନ ଏଇଟା 15-20 ଦିନ ହେଇଗଲାନ କିନି ମତେ କିନି ଅଏନ୍ ନା ଲାଗ୍ବାର ଟିକେ। ଅଏନ୍ ନା ଲାଗ୍ବାର ବେଲେ ମୋର୍ କିନି ଗୋଡ଼ ହାତ ମାନେ ଚିଉଛି। ମୁଇଁ ଏନ୍ତା ସକାଲୁ ମୁଇଁ ଯେତେବେଲେ ଶୋଇକିରି ଉଠୁଛେ ନା, ମୁଇଁ ଚାଲି ନା ପାରବାର୍, ମୁଇଁ ଏନ୍ତା କାନ୍ଥିକେ ଘେ ଧରସି ଆଉ ଚାଲସି। ମାନେ ମୋର୍ ରେଢ଼ିଟା କିନି ପାଚିକିରି ପୁରା, ମାନେ ଇହାଦେ ଯେନ୍ତା କି ଘା ଗୁଟେ ହେଲେ କେନ୍ତା ପାଚିକିରି ଟମଟମଉଥିସି କି, ପୁରା ହେନ୍ତା ଲାଗୁଛି ରେଢ଼ିଟା। ତ ହେଥିର୍ଲାଗି ବୋଲିକିରି ଆଉ କିଛି କରବାର୍ କି ଇଚ୍ଛା ନାଇଁ ହେବାର୍, ବିଲକୁଲ ଅଲସୁଆ ନିସତ ବାଗିର୍ ଲାଗୁଛି, ଯେନ୍ତା କି ସକାଲୁ BP ଲୋ ହେସି, ସୁଗର କମ୍ ହେଇଯାଏସି କି ବେଶୀ ହେଇଯାଏସି ବେଲେ ଯେନ୍ତା ଲାଗ୍ସି ନାଇଁ କେଁ, ହେନ୍ତା ଲାଗୁଛି। ଆକ୍ଟିଭ ନାଇଁ ଲାଗବାର୍ ମାନେ କି ମତେ କିଛି କରବାର୍ କି। ଯଥା କଥା କରି କରିଦଉଛେଁ, ନା କଲେ ତ ନା ଚଲେ ନା, ଯଥା କଥା କରି କରିଦଉଛେଁ, ବାକି ନା ମତେ ଇଚ୍ଛା ନାଇଁ ନ କରବାର୍ କେନ୍ସି କାମ। ତ ହେନ୍ତା। ଆଉ ଦୁଇଟା ଭିଡ଼ିଓ ଯେନ୍ ଗଲା ମୋର୍, କାଲିର ଭିଡ଼ିଓ ଯେନ୍ ଗଲା ବର୍ଥଡେର, ହେଥିର୍ ତ ମୁଇଁ ପୁରା ରିପ୍ଲାଏ ଦେଇଛେଁ ସବକର୍। ହେଲେ ନା ତାର୍ ଆଘନୁ ଯେନ୍ ଯୁଡ଼େ ଭିଡ଼ିଓ ଯାଇଛେ ସେଥିର୍ ରିପ୍ଲାଏ ନାଇଁ ଦେଇ, ତ ସରି ସେଥିର୍ଲାଗି। ବହୁତ ଲୋକ କହିବେ କି ଦିଦି ରିପ୍ଲାଏ ନାଇଁ ଦେଲ, ରିପ୍ଲାଏ ନାଇଁ ଦେଲ ବୋଲିକରି, ତ ହେଥିର୍ଲାଗି ନାଇଁ ଦେଇ, ଟିକେ ହଦରି କରି ନାଇଁ ଦେଇ ପାରିଲି। ତ ବସ୍ ସେଇଟା। ଆଉ ହେଇଥିର୍ଲାଗି ମୁଇଁ ଯାଞ୍ଚ କରେଇଛେଁ। ଆଉ ମୁଇଁ ଯାଞ୍ଚ କରେଇଛେଁ ଥାଇରଏଡ଼ର ଆଉ PCOD ଯେନ୍ କହିଥିଲି ଗାଇନିକ୍ ପ୍ରୋବ୍ଲେମ୍, ସେଥିର୍ ବି ମୁଇଁ କରେଇ ଦେଇଛେଁ ଟେଷ୍ଟ। ବାକି ରିପୋର୍ଟ ନିହେ ଆସେ PCODରଟା, କି ଜାନେ 8 ଦିନ ବାଦ ଆସବା ବୋଧେ। ତ ସୁଗର ତ ନାଇଁନ, ସୁଗର ପୁରା ଠିକ୍ ଅଛି କହିଲା ଡକ୍ଟର। ଆଉ ଯେନ୍ ଆଉ କାଁ କାଣା ହେନ୍ତା ତିନି ଚାରିଟା ଟେଷ୍ଟ କଲା ହେଇଛେ। ଆଉ ମୋର୍ ଝିଆରୀ କିନି ନୁହେଁ ବତାନ ମତେ କି କାଣା ହେଇଛେ କାଣା ନାଇଁ ଏଇଟା, ସେ ଡକ୍ଟରକେ ଦେଖାମି ଆଉ ତାପରେ ବତାମି କହିଛନ୍। ଆଉ ମୁଇଁ ଅଟକି ନା ପାରଲୁ କାଁଜେ ବେଲେ ଟିକେ ହେନ୍ତା କିଛି କପଡ଼ା ଲତା ବି ନାଇଁ ନେଇଥାଇ କହ ବେଲେ, ହେଥିଲାଗି ଦିନେଟେ ତ ଚଲିଗଲା, ବାକି 2 ଦିନ 3 ଦିନ ରହେବ ବୋଲି କିଛି ନାଇଁ ନେଇଥିଲେ ପୁରା ପ୍ରୋବ୍ଲେମ୍ ହେଇଯାଏସି, ହେଥିଲାଗି ନାଇଁ ରହିପାରଲୁ। ଆଉ ଗୋଟେ କଥା, ମତେ ସମସ୍ତେ ପଚରଉଥିଲେ କି ଆଉ କାଲିର ଭିଡ଼ିଓ ନା ସମସ୍ତେ ପସନ୍ଦ କଲେ, ମୋର ବର୍ଥଡେ ଭିଡ଼ିଓ ଯେନ୍ ଥିଲା। ଆପଣମାନଙ୍କର ଭିତରୁ ଯଦି କେହି ନାଇଁ ଦେଖିକିନି ବେଲେ ପ୍ଲିଜ୍ ଦେଖି ପକାବେ, ମୁଇଁ ଲିଙ୍କଟା କିନି ଡିସ୍କ୍ରିପସନରେ ଦେଇଦେବି ସେଥିର୍, ତ ଆପଣମାନେ ଦେଖି ପକାବେ। ଆଉ ବି ପଚରଉଥିଲେ ଯେ ଦିଦି ଆଉ ଜିଜୁ ତମକୁ କାଁ ଗିଫ୍ଟ ଦେଲେ ବୋଲିକିରି। ବେଲେ ଦେଖ, ଗିଫ୍ଟ ତ କିଛି ନାଇଁ ଦେଇ, ବାକି ଯେନ୍ ଗିଫ୍ଟଟା ଦେଲେ, ଯେନ୍ଟା କି ଆମେ କେବେ ନାଇଁ ମନେଇ, ବର୍ଥଡେ କେବେ ନା ମନେଇ ମୁଇଁ, ହେଁ, ଯେତେବେଲେ ଛୋଟ ଥିଲି ବି ନାଇଁ ମନେଇ, ଯେତେବେଲେ ବଡ଼ ହେଲି ବି ନାଇଁ ମନେଇ, ଆଉ ବଡ଼ ହେଇକିରି ବିହା ହେଲି ବେଲେ ବି ନାଇଁ ମନେଇ। ମୋର୍ ପହଲା କିରି ଗୁଟେ ସପନାଟେ ଥିଲା, କାଣା ଥିଲା କହେମି କି ସମସ୍ତେ ଭାବସନ୍, ସବୁ ଝିଅମାନଙ୍କର ଥିସି କି ବିହା ହେବାର ଆଗରୁ ସେଟା ଥିସି କି ବିହା ହେଲେ ଏନ୍ତା ଯେନ୍ତା ଟିଭି ଥି ଲୋକ୍ ୱିଶ୍ କରସନ୍ ଆଉ ପାର୍ଟି ଦେସନ୍, ଗିଫ୍ଟ ଦେସନ୍, ହେନ୍ତା ମୋର୍ ବର୍ ବି ମତେ ହେନ୍ତା ଦେତା। ଆଉ ହେନ୍ତା ମାନେ ହେନ୍ତା ସପନା ମାନେ ଥିସି, ଯେତେବେଲେ ବିହା ନାଇଁ ହେଇଥିବ ହେତ୍କି ବେଲେ ଥିସି। ଆଉ ଯେତେବେଲେ ବିହା ହେଇଯିବ କିନି ଜଣେ ଜଣେ ଲକି ଥିସନ୍ ଯେନ୍ ମାନଙ୍କୁ କି ଯେନ୍ତା ଭାବିଥିସନ୍ ସେନ୍ତା ହେସି। ବାକି କିନି କାଣା କହେମି, ହେନ୍ତା ଆମର୍ ଭିତରେ କେବେ ହେନ୍ତା ନାହିଁ। ଲେକିନ୍ ଏତ୍କିଟା ଭଗବାନକେ ମୁଇଁ ମାନେ thank you କହେସିଁ କି ଯେ ସେଟା ହଉ କି ନା ହଉ, କାଏଁ ବେଲେ ଦେଖ, ସମସ୍ତଙ୍କୁ ସବୁ ଜିନିଷଟା ନା ଆସେ, ଆଉ ସମସ୍ତେ ସବୁ ଜିନିଷଟା ମାନେ ସମସ୍ତଙ୍କର ପ୍ୟାର କରବାର ତରିକା ଅଲଗା ଥିସି, ଆଉ ପ୍ୟାର ଜତାବାର ବି ତରିକା ଅଲଗା ଥିସି। ଯେନ୍ତା କି ଜଣେ ଜଣେ ଗିଫ୍ଟ ଦେଇକିରି ଜତାସନ୍, ଜଣେ ଜଣେ କେନ୍କି କାଣା ମାନେ ହେନ୍ତା ସେଲିବ୍ରେଟ୍ କରିକିରି ଦେଖାସନ୍, ମାନେ ହେନ୍ତା ଟାଇପ୍ର। ଲେକିନ୍ ଆମର ଏମାନଙ୍କର ଟିକେ ହେ ତରିକା ନାଇଁନ, ତ ଫିର୍ ବି ସେ ମତେ ବହୁତ ଭଲ ପାଏସନ୍, ବାସ୍ ସେତ୍କିଟା କାଫି ଆମର୍ ଲାଗି। ଆଉ ସେ ହେତ୍କି ବଢ଼ିଆ ଜାଗାକେ ବୁଲେଇ ନେଲେ, କେକ୍ କାଟଲେ, ମୁଇଁ ଯେନ୍ଟା କହେସିଁ ସେଟା ହଁ କହେସନ୍, ହେତ୍କିଟା ମତେ ବହୁତ ଖୁସି ଲାଗ୍ସି। ତ ହେତ୍କିଟା ହିଁ ଭଗବାନ ମୋର୍ ଉପରେ ହେତ୍କି ଆଶୀର୍ବାଦ ରଖିଥାଉ କି ସବୁବେଲେ ଆମେ ଦୁଇ ଲୋକ ଏନ୍ତା ହିଁ ଥାଉଁ, ଗିଫ୍ଟ ନା ହେଲେ ନା ହେଲା, ଆମର ଦୁଇ ଲୋକର ସାଥ ଥାଉ ସବୁବେଲେ। ତ ହେଇଟା ଆଉ ଗଲତି ହେସି ସମସ୍ତଙ୍କର ନ ହେସି, ଆଉ କାଣା କହେମି, ଆଉ ନା କହେନ ବେଶୀ କିଛି। ତ ବସ୍, ଆଉ ତ ଚାଲ ଆଜକା ମୁଇଁ ଆଉ ଜଣେ ମୋର୍ ସବସ୍କ୍ରାଇବର, ୟୁଟ୍ୟୁବର, ଆପଣମାନେ ଯେନ୍ଟା କହିପାରିବେ, ତ ସେ ବି କିନି ମତେ ଗୋଟେ ଗିଫ୍ଟ ପଠେଇଥିଲେ। ତ ସେଥିଲାଗି ମୁଇଁ ସେଟା ଆଗରୁ ଦେଖାମି ଭାବୁଥିଲି, ବେଲେ ନା ଦେଖେଇ। ଆଉ ସେ ମତେ ଆଡ୍ରେସ୍ ଫାଡ୍ରେସ୍ କିଛି ନା ମାଗି, ଆଗରୁ କହିଦଉଛେ। କାଏଁ ବେଲେ ଦେଖ, ମତେ ବହୁତ ଲୋକ, ଦୁଇ ଚାରି ପାଞ୍ଚ ଲୋକ ହେନ୍ତା ଆଡ୍ରେସ୍ ମାଗୁଥିଲେ ଗିଫ୍ଟ ପଠାବାର୍ ଲାଗି, ବାକି ମୁଇଁ କାହାକେ ନାଇଁ ଦେଇ ଆଡ୍ରେସ୍। ଆଉ ଗିଫ୍ଟ ନା ହେଲେ ବି ଚଲବା ହେଲା, ଆପଣମାନେ ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ଆଉ ଭଲ ପାଇବା ରଖିଥଉନ୍, ହେତ୍କିଟା ମୋର୍ ଲାଗି ଗିଫ୍ଟ ଏ, ସବୁଠୁ ବଡ଼ ଜିନିଷ ହେତ୍କିଟା। ଆଉ ଗିଫ୍ଟ ଦେଇଦେଲେ ଗୋଟେ ଅଲଗ ହେଇଯାଏସି, ମାନେ ହେଇଯାଏସି, ମାନେ ମତେ ଖୁଦକେ ଭଲ୍ ନା ଲାଗେ କି ମୁଇଁ ଆଡ୍ରେସ୍ ଦେମି, ଆପଣମାନେ ଗିଫ୍ଟ ପଠାବେ, ମାନେ ମତେ ଭଲ୍ ନା ଲାଗେ ସବୁ। ଫିର୍ ବି କିନି କୁନମୁନ ଦିଦି ବହୁତଟେ କହିଥିଲେ, ହେଥିଲାଗି ମୁଇଁ କରିଦେଲି, ଦେଇଦେଲି। ତ ଦେଖୁନ୍, ଏଇଟା କିନି, ଏଇଟା ବି ବଢ଼ିଆ ଗିଫ୍ଟ, ବଢ଼ିଆ ଦିଶୁଛି ନା? ମତେ ବି ବହୁତ ଭଲ ଲାଗଲା। ଭଗବାନ ଖାଲି ମୋର୍ ପାଖକେ ଭଗବାନ ମାନେ ଆସୁଛନ୍। ଆଉ ଏନ୍ତା ଗିଫ୍ଟ ମାନେ ମତେ ବହୁତ ଭଲ ଲାଗ୍ସି। ସେ।
ସେ କୁନମୁନ ଦିଦି ବି ମତେ କୃଷ୍ଣ ଭଗବାନଟେ ଗିଫ୍ଟ କଲେ, ଆଉ ଇମାନେ ବି ମତେ। ଆଉ ତାଙ୍କର ନାଁ ହଉଛି ଅନୁ। ଅନୁ ତାଙ୍କର ଗୋଟେ ଚ୍ୟାନେଲ ଫେର୍ ଅଛି, ଯେନ୍ଟା କି ଇଶାନ ଆଣ୍ଡ ଇସିକା ଓଡ଼ିଆ ବ୍ଲଗର କହିକିରି ଗୋଟେ ଅଛି। ଆପଣମାନେ ଦେଖିବେ ତାଙ୍କର ଚ୍ୟାନେଲ। ଆଉ ଆପଣମାନେ ଚାହିଁଲେ ମୁଇଁ କିନି ତାଙ୍କର ଡିସ୍କ୍ରିପସନରେ ଦେଇଦେବି ଲିଙ୍କଟା, ଆପଣମାନେ ଦେଖି ପକାବେ। ତ ଦେଖୁନ୍, ଏଇଟା ଗୋଟେ ପଠେଇଛନ୍। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ମସ୍ତ ଅଛି, ମତେ ବଢିଆ ଲାଗଲା। ମହାପ୍ରଭୁ ତ ଭଲ ନଥିସନ୍ ନା। ଆଉ ଗୋଟେ ଜିନିଷଟେ ବି ପଠେଇଥିଲେ, ସେଟା ଦେଖଉଛେ ମୁଇଁ। ପର୍ସ ଗୋଟେ ବହୁତ ବଢିଆ ଦିଖୁଛି, ଏଥିର କଲର ମତେ ବହୁତ ଭଲ ଲାଗଲା। ଆଉ thank you so much Anu. Anu ପାସରି ଦେସି ମୁଇଁ ତାଙ୍କର ନାଁ ଖାଇକେ, ଅନୁ ରୁନୁ କାଣା ଏ ଯେ ସୋର ନା କରେ ଖାଇକେ। ତ thank you so much Anu, ଏତ୍କି ବଢିଆ ଗିଫ୍ଟ ପଠାବାର ଲାଗି। Thank you, thank you, ବହୁତ ବହୁତ thank you. ଆଉ ବାସ୍, ଆଉ ତାଙ୍କୁ କିନି ମୁଇଁ ଆଡ୍ରେସ୍ ନା ଦେଇ, ତାଙ୍କର କିନି ରିଲେଟିଭ୍ସ ଆମର ଆଖେ ପାଖେ ଅଛନ୍, ତ ସେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିକିରି ମୋର୍ ନିକେ ପଠେଇ ଦେଇଛନ୍। ସେମାନେ ବୋଧେ ତାଙ୍କର ଗାଁକେ ଯାଇଥିଲେ ବୋଲେ ସେ ତାଙ୍କର ହାତେ ନ ଏଇଟା ପଠେଇ ଦେଇଥିଲେ। ମୁଇଁ ଆଡ୍ରେସ୍ ବିଲକୁଲ ନାଇଁ ଦେଇ ତାଙ୍କୁ, ମୁଇଁ ଖାଲି ହେ ଦିଦିକେ ଆଡ୍ରେସ୍ ଦେଇଥିଲି, କୁନମୁନ ଦିଦିକେ, ଆଉ କାହାକେ ନାଇଁ ଦେଇ। ବହୁତଟେ କହିଥିଲେ ମତେ ଦିଅ ବୋଲିକିରି, ବାକି ମୁଇଁ ନାଇଁ ଦେଇଥି। ତ ବାସ୍, ଏଇଟା ହେଲା ଗିଫ୍ଟ। ତ ବାସ୍ ଇ ସବୁ ଗିଫ୍ଟ ଥିଲା, ଆଉ ବହୁତ ମୂଲ୍ୟବାନ ଏ ସବୁ ଗିଫ୍ଟ ମୋର୍ ଲାଗି। ମୋର୍ ସବସ୍କ୍ରାଇବର ଯେତେବେଲେ ମୁଇଁ ଆମର୍ ଘର ଭଲସେ ବନାମୁ ନା, ବଢ଼ିଆ ସେ ଯେତେବେଲେ ଘର ମୁଇଁ ସଜାମି କରମି ବେଲେ ଏଇଟା ମାନେ ସବୁ ଓଲାମି, ଇହାଦେ ନାଇଁ ଓଲାଏନ, ଇହାଦେ ଥୋଉ ଏଇଟା। ଯେତେବେଲେ ମୁଇଁ ସଜାମି ହେତ୍କି ବେଲେ ଏଇଟା ମାନଙ୍କୁ ମୁଇଁ ମସ୍ତ ସଜେଇକିରି ରଖମି, ବଢ଼ିଆ ଦିଖବା ଯେନ୍ତା। ତ ବସ୍, ଆଉ ଆଜକା ଲାଇଟିଂ ଆପଣମାନଙ୍କୁ ବଢ଼ିଆ ଦିଖୁଛେ କି ନି? ଲାଇଟ୍ ଗୋଟେ ମୁଇଁ ଲଗେଇ କହିଲି ଆପଣମାନଙ୍କୁ ଯେନ୍ ଦେଖାଲି ଯେ। ଆଉ ଗୋଟେ କଥା କହେମି କହୁଥିଲି, ଜଏନ୍ ବଟନଟା କାଣା ବୋଲିକିରି ବହୁତ ଲୋକ କହୁଛନ୍ ମତେ। ଆଉ ଜଏନ୍ ବଟନ ବୋଲେ କାଣା କହେମି କେଁ, ଦେଖ, ସପନାଦିର ଭିଡ଼ିଓ ଯେନ୍ ମାନେ ଦେଖିଛନ୍ ସେମାନଙ୍କୁ କହୁଛେ ମୁଇଁ, ଆଉ ଯେନ୍ ମାନେ ନା ଦେଖି ଯାଇକିରି ଦେଖି ପକାବେ କି ସେ ଲିଙ୍କ ଯେତେବେଲେ ସେୟାର କରୁଛନ୍ ନା କମ୍ୟୁନିଟିରେ, ତ ସେଥିଲାଗି ତାଙ୍କର ଗୋଟେ ଚ୍ୟାନେଲ ବନ୍ଦ ହେଇଯାଇଛି ମୋନେଟାଇଜେସନଟା। ତ ୟୁଟ୍ୟୁବ ହେଥିଲାଗି ଆମକୁ ଗୋଟେ ଜଏନ୍ ବଟନ୍ ଦେଇଛେ। ମତେ ଦେଖବ ଗୋଟେ ଅଛି ମୋର ଜଏନ୍ ବୋଲିକିରି। ତ ଆପଣମାନଙ୍କୁ ଯଦି ହେଲ୍ପ ଦରକାର ମୋର, ମାନେ ୟୁଟ୍ୟୁବର ମାନେ ଯେନ୍ମାନକେ ହେଲ୍ପ ଯଦି ଦରକାର ନା, ତ ଆପଣମାନେ ସେଠି ମତେ ଜଏନ୍ କରିବେ, ହେଲା। ଜଏନ୍ କଲେ ମୁଇଁ ସମସ୍ତଙ୍କର ହେନ୍ତା ମୋର ଭିଡ଼ିଓରେ ପ୍ରମୋଟ କରିନେମି ଆପଣମାନଙ୍କର ଚ୍ୟାନେଲ ବି, ନୂଆ ନୂଆ କ୍ରିଏଟର ମାନେ ଯେନ୍ମାନେ ଅଛନ୍, ଆଉ ଲିଙ୍କ ବି ଦେଇଦେମି। କାହିଁ ବେଲେ ଜଏନ୍ ବଟନର କାମ ହିଁ ହେଟା ଏ, ମତେ ମିଲିଛେ ଯେହେତୁ ୟୁଟ୍ୟୁବକେ ବି ସେଟା ଆକ୍ସେପ୍ଟ କରବାର୍ କେ ଲାଗ୍ବା। ଯଦି ମୁଇଁ ଯାହାକେ ବି କରମି କି ନି, ଲିଙ୍କ ସେୟାର କରମି କି କିଛି କରମି ବେଲେ କିଛି ପ୍ରୋବ୍ଲେମ ନା ହୁଏ ମତେ, ଯଦି ଆପଣମାନେ ଜଏନ୍ କରିଥିବେ ମତେ ବେଲେ। ଆଉ ବିନା ଜଏନ୍ କେ ମୁଇଁ କାହାରି ଲିଙ୍କ ସେୟାର ନା କରେ କି କାହାରି କିଛି ନା କରେ। ତ ଆପଣମାନେ କିନି ଯଦି ଚାହୁଁଛନ୍ କି ମୁଇଁ ଆପଣମାନଙ୍କର ଚ୍ୟାନେଲ ମାନଙ୍କୁ ପ୍ରମୋଟ କରମି କି ଭିଡ଼ିଓରେ କହେମି କି ଡିସ୍କ୍ରିପସନରେ ଲିଙ୍କ ଦେମି ବେଲେ ଆପଣମାନେ କିନି ମତେ ଜଏନ୍ କରି ପକାବେ। ଜଏନ୍ ବଟନ୍ ନିକି ଯାଇକିରି ହେନେ କେତେଟା ଫେସିଲିଟି ଦିଆହେଇଛି ଦେଖିବେ, କେନ୍ଥି ସ୍ପେଶାଲ ସପୋର୍ଟ ଅଛି ଆଉ ବହୁତ କମ୍ କମ୍ ଦାମ ଅଛି ସେଠି, ହେଲା। ତ ହେଥି ହେଟା କାଣା ହେସି କହେମି କେଁ, ହେଥି ସ୍ପେଶାଲ ସପୋର୍ଟ ଅଛି, ଆଉ ବି କେତେ କେତେ ତିନି ଚାରିଟା ହେନ୍ତା ଅପସନ୍ ଅଛି ଦେଖିବେ। ତ ସେଟା ହେଲେ କିନି ଯେ ହେଥି ଯେତ୍କି ବି ପଇସା କଟବା ସେଟା ୟୁଟ୍ୟୁବ ଅଧା ନେବା, ଅଧା ମାନେ 40% ବୋଧେ, ହଁ, 40% ସେ ନେବା ଆଉ 60% ମୁଇଁ ନେମି, ହେନ୍ତା ଟାଇପ୍ର ଲେଖି ଲାଗୁଛି, ଭଲସେ ନାଇଁ ଜାନବାର ବାକି ପୁରା। ତ ହେନ୍ତା ଏ, ତ ହେତିକିନି ୟୁଟ୍ୟୁବ୍ କେ ବି ପ୍ରୋବ୍ଲେମ୍ ନାଇଁ ଥାଏ କି ମୁଇଁ ଯାହାକେ ବି ହେଲ୍ପ କଲି ୟୁଟ୍ୟୁବ୍ କେ ପ୍ରୋବ୍ଲେମ୍ ନାଇଁ ଥାଏ, କାହିଁକି ସେ ବାକାୟଦା ସେଥିର୍ ପଇସା ନେବା। ତ ପ୍ଲିଜ୍ ଆପଣମାନେ ଯଦି କହୁଛନ୍ ହେଲ୍ପ କରବାର୍ ଲାଗି ବେଲେ ଆପଣମାନେ ମୋତେ ଜଏନ୍ କରିବେ, ତାପରେ ମୁଇଁ ଆପଣମାନଙ୍କୁ ହେଲ୍ପ କରମି। ତ ବସ୍ ସେଇଟାକୁ ଆମେ କହୁଥିଲି। ତ ଚାଲ ଆଜି ଭିଡ଼ିଓକେ ଏଣ୍ଡ କରୁଛେ ଆମେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଲ ସବସ୍କ୍ରାଇବ ଚିହ୍ନାକେ ଦାବିକିରି ମୋର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆଉ ତାପରେ ତିନିଟା ଘଣ୍ଟି ହେବା ଉପରେ ଯେନ୍ ଅଲ୍ ଲେଖା ହେଇଥିବା ସେଇଟାକେ ଦାବି ଦେବେ, ହେଲେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ କରମି ତାର ଖବର ପଲେଇଯିବା ଆପଣମାନଙ୍କ ନିକେ ନୋଟିଫିକେସନ, ଆଉ ନୋଟିଫିକେସନ ପଲେଇଯିବା। ଆଉ ତାପରେ କାଣା କରସନ୍ କି ଲାଇକ୍ ଟେ କରିବେ, ଲାଇକ୍ ଟେ କରବାର କି ବିଲକୁଲ ନା ଭୁଲବେ। ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ସେୟାର ବି କରିବେ। ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।